ରାତି ଆସି 9ଟା ହେଲାଣି। ଘରେ ଏବେ କେହି ବି ନାହାନ୍ତି, ଅଛି କେବଳ ସେ ଅନ୍ଧୁଣୀ ଜ୍ୟୋତି। ଏମିତି ଗୋଟେ ସୁଯୋଗକୁ ମୁଁ ଅନେକ ଦିନ ହେଲାଣି ଅପେକ୍ଷା କରିଥିଲି, ଆଉ ଆଜି ପାଇଛି ଯେତେବେଳେ, ଏ ସୁଯୋଗର ଫାଇଦା ମୁଁ ନିଶ୍ଚୟ ଉଠେଇବି।
କିଏ ତମେ? ତମେ କିଛି କହୁନ କାହିଁକି? ଆରେ କିଏ ତମେ? ଆରେ କିଏ କୋଉଠି ଅଛ? ମତେ ବଞ୍ଚାଅ, ରକ୍ଷା କର ମତେ। କିଏ କୋଉଠି ଅଛ? ମତେ ବଞ୍ଚାଅ। କିଏ କୋଉଠି ଅଛ? ମତେ ବଞ୍ଚାଅ, ରକ୍ଷା କର।
କ'ଣ ହେଇଛି ରାହୁଲ? ଏମିତି ତରତର ହେଇ ଦୌଡ଼ି କୁଆଡ଼େ ବାହାରୁଛୁ? ଆରେ କ'ଣ ପଚାରୁଛି ପରା, ସୁସୁ ସୁସୁ କ'ଣ ହଉଛୁ?
ଭାଇ।
କ'ଣ ହେଇଛି?
ଭାଇ, ଗୋଟେ ମସ୍ତ ବଡ଼ ଭୁଲ ହେଇଗଲା ଭାଇ।
ଆରେ ପଚାରୁଛି ପରା, କ'ଣ ହେଇଛି?
ମୁଁ କହୁଛି ଭାଇ, ଜ୍ୟୋତିର ଆଉ ସେନ୍ସ ନାହିଁ, ନହେଲେ ଏମିତି ବି ହେଇପାରେ ତା ଦେହର ଆଉ ଜୀବନ ନାହିଁ ଭାଇ।
କ'ଣ ହେଇଛି ମୋ ଜ୍ୟୋତିର? କ'ଣ ହେଇଛି ମୋ ଜ୍ୟୋତିର?
ମୁଁ କହୁଛି ଭାଇ, ରାଗିବନି, ମୁଁ ଜ୍ୟୋତିର ଇଜ୍ଜତ ନେଇଯାଇଛି ଭାଇ।
କେମିତି ବେ, କେମିତି ବେ ଏତେ ବଡ଼ ସାହସ କରିପାରିଲୁ ତୁ? ଜ୍ୟୋତିର ବଳାତ୍କାର କରିବା ଆଗରୁ ତୋ ହାତ ଦିଟା ଥରି ଉଠିଲାନି କେମିତି? ଭୁଲିଗଲୁ କେମିତି ବେ? ଆରେ ଭୁଲିଗଲୁ କେମିତି ଜ୍ୟୋତି ତୋର ଏଇ ହାତରେ ରାକ୍ଷୀ ବାନ୍ଧୁଥିଲା ବୋଲି?
ରାକ୍ଷୀ ସେ ତୋ ହାତରେ ବାନ୍ଧେ, ମୁଁ କିନ୍ତୁ ମୋ ହାତରେ ରାକ୍ଷୀ ବାନ୍ଧିବାର ସୁଯୋଗ କେବେ ବି ଦେଇନି। ଆମ ଘରେ ରହିବା ଦିନଠୁ ସେ ଅନ୍ଧୁଣୀ ମୋ ଟାର୍ଗେଟରେ ଥିଲା।
ଆଉ କେତେ ଝିଅ ତୋ ଟାର୍ଗେଟରେ ଅଛନ୍ତି ରେ ମଣିଷ? ଜ୍ୟୋତି ତୋ ଟାର୍ଗେଟରେ ଥିଲା, ଆଉ ଏବେ ନନ୍ଦିନୀ ତୋ ଟାର୍ଗେଟରେ ଅଛି।
ଭାଇ, ଜ୍ୟୋତି କଥା ଅଲଗା, ନନ୍ଦିନୀ କଥା ଅଲଗା। ମୁଁ ନନ୍ଦିନୀକୁ ସିନ୍ଦୁର ପିନ୍ଧି ସ୍ତ୍ରୀର ସ୍ୱୀକୃତି ଦେବି।
ଏ ରାହୁଲ, ଏଇ ଆରେ ନନ୍ଦିନୀ କି ତୋର କରିବୁ ବୋଲି ତୁ ଏମିତି ଜିଦ୍ ଧରି ବସିଲୁ ଯେ ମୁଁ କେମିତି ନନ୍ଦିନୀ କି ତୋ ହାତକୁ ଟେକିଦେବି, ମୋ ମୁଣ୍ଡ କାମ କରୁନି। ତାପରେ ତୁ ଯୋଉ ଭୁଲ କରିଛୁ ଏ କଥା ଯେ ନନ୍ଦିନୀ ଜାଣିବ। ହେ ଭଗବାନ!
ଏ ଭାଇ, ତୁ ସେମିତି କଥା କହନି କହିଦଉଛି ଭାଇ। ଆଉ ମୁଁ ଠିକ ଜାଣିଛି।
ଠିକ ଜାଣିଛି, ଏଇ ବିପଦରୁ ତୁ ହିଁ ମୋତେ ଉଦ୍ଧାର କରିପାରିବୁ ଭାଇ।
ମୁଁ କ'ଣ କରିବି?
ଆଉ ମୋତେ ଯାହା ଲାଗୁଛି, ମୋର ଏଇଠି ରହିବାଟା ଠିକ ହବନି। ତୁ ସବୁ କିଛି ସମ୍ଭାଳ ଭାଇ।
ହେଇ।
ଆସୁଛି।
ରାହୁଲ।
ନାଇଁ, ତାକୁ ମୁଁ ଛାଡ଼ିବିନି, ଛାଡ଼ିବିନି ତାକୁ ମୁଁ। ଛାଡ଼ିବିନି। ତା ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି। ସେ ଭାବିଛି ମୁଁ ଅନ୍ଧୁଣୀ ବୋଲି ତାକୁ ଜାଣିପାରିବିନି, ହେଲେ ଯିଏ ମୋ ଇଜ୍ଜତ ନେଇଛି, ଏ ସାର୍ଟଟାକୁ ମୋ ହାତରେ ଧରିଛି, ମୁଁ ସିନା ଦେଖିପାରିବିନି, ହେଲେ ଅନ୍ୟମାନେ ତ ଚିହ୍ନି ପାରିବେ। ଏ ସାର୍ଟଟାକୁ ମୁଁ ଏମିତି ଧରିଥିବି, ଜମା ଛାଡ଼ିବିନି। ଏ ସାର୍ଟଟାକୁ କେବେ ଛାଡ଼ିବିନି। ଏ ସାର୍ଟଟାକୁ ମୁଁ ଏମିତି ଧରିଥିବି, ଜମା ଛାଡ଼ିବିନି, କେବେ ଛାଡ଼ିବିନି ସେ ସାର୍ଟଟାକୁ, କେବେ ଛାଡ଼ିବିନି। ଆସିଗଲେ, ଆସିଗଲେ ସେମାନେ, ଆସିଗଲେ ସେମାନେ।